କଥାରେ ଅଛି, ଦୁଃଖ ଯେତେବେଳେ ଆସେ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ଧରିକି ଆସେ ଆଉ ଉଜାଡ଼ି ଦିଏ ଏକ ହସ ଖୁସିର ସୁଖର ସଂସାର। ଆମେ କଥା କହୁଛୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ପୁରୁଣାପଡ଼ାର ଏକ ଗରିବ ପରିବାରର କରୁଣ କାହାଣୀର କଥା। ଭାଗୀରଥୀ ଆରୁଖଙ୍କ ପରିବାର ଦିନ ଥିଲା ହସ ଖୁସିରେ ଫାଟି ପଡୁଥିଲା। ହେଲେ ସେହି ହସ ଖୁସିର ପରିବାର ଉପରେ ହଠାତ୍ ଢାଙ୍କିଗଲା ଦୁଃଖର କଳା ବାଦଲ। ଭାଗୀରଥୀ ଆରୁଖଙ୍କ ଦୁଇ କିଡନୀ ଖରାପ ହେବା ପରେ ବର୍ତ୍ତମାନ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦିନରେ ଦୁଇ ଓଳି ଖାଇବା ଯେଉଁ ପରିବାରକୁ ହୋଇପଡ଼େ କଷ୍ଟ, ସେ କିଭଳି ଭାଗୀରଥୀଙ୍କ ଚିକିତ୍ସା କରିବେ ସେ ନେଇ ଚିନ୍ତାରେ ଭାଗୀରଥୀଙ୍କ ସ୍ତ୍ରୀ ଏବଂ ଛୋଟ ପୁଅ ଝିଅ। ରୋଜଗାରିଆ ଲୋକ ଶଯ୍ୟାଶାୟୀ ହେବା ପରେ ଘର ଚଳିବା କଷ୍ଟ ହୋଇପଡ଼ିଛି। ଯେଉଁ ବୟସରେ ଦିନେ ଭାଗୀରଥୀଙ୍କ ପୁଅ କାନ୍ଧରେ ବହି ବସ୍ତାନି ପକାଇ ଗାଁ ଦାଣ୍ଡରେ ଖେଳି ଖେଳି ନାଚି କୁଦି ସ୍କୁଲ ଯାଇଥାନ୍ତା, ସେହି ବୟସରେ ବର୍ତ୍ତମାନ ସେ କାନ୍ଧରେ ବୋହିଛି ପରିବାରର ବୋଝ। ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ପରିସରରେ ଚା ବିକ୍ରି କରି ଯାହା ରୋଜଗାର କରେ, ସେଥିରେ ଚାରି ପ୍ରାଣୀ ବହୁ ଦୁଃଖରେ ଚଳୁଛନ୍ତି। ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟର ହାତ ବଢ଼ାନ୍ତେ, ତେବେ ପରିବାର ମୁହଁରେ ଟିକିଏ ହସ ଫୁଟି ଉଠନ୍ତା ଏବଂ ଭାଗୀରଥୀଙ୍କ ଚିକିତ୍ସା ମଧ୍ୟ ହୋଇପାରନ୍ତା।
ଆପଣଙ୍କ ନାଁ କ'ଣ?
ଭାଗୀରଥୀ ଆରୁଖ।
ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ତ ଡ୍ରାଇଭିଂ କରୁଥିଲି।
ଏବେ ଆପଣଙ୍କ ଅସୁବିଧା କ'ଣ ଅଛି?
ଅସୁବିଧା, ସବୁ ଅସୁବିଧା ଆଜ୍ଞା।
କ'ଣ କ'ଣ ଅସୁବିଧା ଅଛି? ସରକାରୀ ସହାୟତା ପାଉଛନ୍ତି କି ନାହିଁ?
କିଛି ପାଉନି ଆଜ୍ଞା।
ଆଜ୍ଞା, କ'ଣ ହେଇଛି ଆପଣଙ୍କର ଆଜ୍ଞା?
ଆଜ୍ଞା, ମୋର କିଡ଼ନୀ ଦୁଇଟା ଖରାପ ହେଇଯାଇଛି।
କେବେଠୁ ଏଇଟା ଆପଣ ଜାଣିଲେଣି?
8 ମାସ ଖଣ୍ଡେ, 9 ମାସ ଖଣ୍ଡେ ହେଲାଣି।
ଏ ବାବଦରେ ଟ୍ରିଟମେଣ୍ଟ ହେଉଥିଲେ?
ଆଜ୍ଞା।
କାଣା କେମିତି ଆଜ୍ଞା ଟ୍ରିଟମେଣ୍ଟ ହେଇଥିଲା ଏଟା?
ବାହାରେ କଟକରେ ହେଉଥିଲି।
କ'ଣ ସବୁ କହିଲେ ଡକ୍ଟର?
ଡକ୍ଟର ତ କହିଲେ ତ ବଞ୍ଚିବନି ଆଉ।
କିଡ଼ନୀ ପ୍ରତିରୋପଣ କରିବା ଲାଗି କହୁଛନ୍ତି। ଟ୍ରାନ୍ସପ୍ଲାଣ୍ଟ।
ଆୟୁଷ କୁମାର ଆରୁଖ। ମୋର ପାଠ ପଢ଼ବା ଲାଗି ବେଶୀ ଇଚ୍ଛା ଥିଲା, ମାତ୍ର ବାପାର ଦୁଇଟା କିଡ଼ନୀ ଖରାପ ହେବା ଯୋଗୁଁ ମୁଁ ଚା ବିକି ବୁଲୁଛି ହସ୍ପିଟାଲ। ଦିନକେ 200-300 ଟଙ୍କା କମେଇ ଦଉଛେ, ଆଉର୍ ଯେ ପଇସା ନେଲେ ଘର ଚଲୁଛେ।
କାଣା ତମର ଇଚ୍ଛା କାଣା ଅଛି ତମର?
ମୋର ପାଠ ପଢ଼ବାର ଇଚ୍ଛା ଅଛି।
ମାନେ ବିଜୟଲକ୍ଷ୍ମୀ ଆରୁଖ, ପୁରୁଣାପଡ଼ା, ଭବାନୀପାଟଣା।
କ'ଣ ଆଜ୍ଞା ଅସୁବିଧା ହେଇଛି ଏଟା?
ମୋ ସ୍ୱାମୀଙ୍କର ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି।
ଏ ବାବଦରେ କାହାକୁ ଆପଣ ଜଣେଇଥିଲେ?
CDM office ଯାଇଥିଲି, ସେ ଇନକମ୍ ସାର୍ଟିଫିକେଟ୍ ହେଲା ପରେ ଆସିଲେ କିଛି ସହାୟତା କରିବା ପାଇଁ କହିଛନ୍ତି।
BPL card ଅଛି କି ନାହିଁ?
BPL card ନାହିଁ, ବର୍ତ୍ତମାନ ରାସନ କାର୍ଡ଼ 9-10 ମାସ ହେଲା ରାସନ କାର୍ଡ଼ ଗୋଟେ ହେଇଛି ବହୁତ କଷ୍ଟରେ।
ଆଉ କ'ଣ କ'ଣ ମିଳୁଛି? ଚାଉଳ, ଗହମ କ'ଣ କ'ଣ ମିଳୁଛି?
ଏବେ 7-8 ମାସ ହେଲାଣି ଚାଉଳ ଗହମ ମିଳୁଛି, ଆଗରୁ ମିଳୁନଥିଲା କେବେ ବି।
ଆଉ ପରିବାର କେମିତି ଚଳୁଛି?
ପରିବାର ମୋର 12 ବର୍ଷର ଛୁଆଟେ, ସେ ସକାଳୁ ଯାଉଛି ମେଡ଼ିକାଲରେ ଚା ବିକ୍ରି କରୁଛି, ସେଥିରେ ପରିବାର ଚଳୁଛି।
କେତେ ପଢ଼ୁଛି ଛୁଆ?
ଛୁଆ ଷ୍ଟାଣ୍ଡାର୍ଡ଼ 6 ପଢ଼ୁଛି।
ଆଉ ଆପଣଙ୍କ ପରିବାର ଆଉ କିଏ ଅଛନ୍ତି?
ମୋର ଛୋଟ ଝିଅ, ପୁଅ ଆଉ ମୋ ସ୍ୱାମୀ ଆଉ ମୁଁ 4 ଜଣ।
ଆପଣଙ୍କ ସ୍ୱାମୀ ତ କାମ କରୁନାହାନ୍ତି, ଆଗରୁ କ'ଣ କ'ଣ କରୁଥିଲେ?
ସେ ଆଗରୁ ଡ୍ରାଇଭିଂ କରିଥିଲେ, ବର୍ତ୍ତମାନ ସେ କିଛି କରୁନାହାନ୍ତି, ବର୍ଷେ ହେଲାଣି କିଛି ବି କରୁନାହାନ୍ତି।
ଏ ପିଲା ଚା ବିକିକି ଆଣିଲେ ଘର ଚଳୁଛି, ଆଉ କ'ଣ କିଛି ଆପଣ କାମ ଧାମ କରୁଛନ୍ତି?
ନାଇଁ, ମୁଁ କିଛି କରୁନି, କାରଣ ସେ ଉଠି ବସି ପାରୁନାହାନ୍ତି ତ ତାଙ୍କ ସେବା ପାଇଁ ତ ନିହାତି ମୋତେ ଦରକାର, ସେଥିପାଇଁ ମୁଁ କିଛି କରୁନି। ସରକାର ଥ୍ରୋରୁ କିଛି ସାହାଯ୍ୟ ତାଙ୍କୁ ଯଦି ହେବ, ଡକ୍ଟର କହୁଛନ୍ତି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ଲାଗି 12 ଲକ୍ଷ ଖର୍ଚ୍ଚ ହେବ। ଯଦି ସରକାର ଥ୍ରୋରୁ ତାଙ୍କୁ କିଛି ସହାୟତା ମିଳେ ତାହେଲେ ମୁଁ ତାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛି।
କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ସହ ସୁନୀଲ କୁମାର ମୁଣ୍ଡଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।